ଲଗାଣ ବର୍ଷା ଯୋଗୁଁ ଓଡ଼ିଶାରେ ବନ୍ୟା ସ୍ଥିତି। ବ୍ରାହ୍ମଣୀ, ବୈତରଣୀ, ଜଳକା ନଦୀରେ ଜଳସ୍ତର ବୃଦ୍ଧି। ତଳିଆ ଅଞ୍ଚଳରେ ପଶିଲା ପାଣି। ମୟୂରଭଞ୍ଜ, କେନ୍ଦୁଝରରେ 3 ଜଣଙ୍କ ମୃତ୍ୟୁ। ଆସନ୍ତା 24 ଘଣ୍ଟାରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଡ୍ରଗ୍ସ କାରବାରରେ ରିୟା ଚକ୍ରବର୍ତ୍ତୀଙ୍କ ଭୁବନେଶ୍ୱର ଲିଙ୍କ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। 2017ରେ ଓଡ଼ିଶା ଆସିଥିଲେ ରିୟା। ଡିଜିପି କହିଲେ, ଭୁବନେଶ୍ୱର ଲିଙ୍କ ନେଇ ସିବିଆଇକୁ ତଦନ୍ତରେ ସହଯୋଗ କରିବ ଓଡ଼ିଶା ପୁଲିସ। ରିୟାଙ୍କ ମୁହଁରେ ସୁଶାନ୍ତଙ୍କ କାହାଣୀ। ଚର୍ଚ୍ଚାରେ ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ରିୟାଙ୍କ ସାକ୍ଷାତକାର। କହିଲେ, ସୁଶାନ୍ତଙ୍କ ମୃତଦେହ ଦେଖି କହିଥିଲେ ସରି। ବିମାନରେ ଉଡ଼ାଣ ବେଳେ ଡରୁଥିଲେ ସୁଶାନ୍ତ। ଏପଟେ ଅଭିଯୁକ୍ତଙ୍କ ସାକ୍ଷାତକାରକୁ ନେଇ ସୋଶାଲ ମିଡିଆରେ ଉଠିଲା ପ୍ରଶ୍ନ। ସତ ଖୋଲିବ କି ମିଛ ଧରା ମେସିନ୍? ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଶ୍ରୀଙ୍କ ଲାଏ ଡିଟେକ୍ସନ ଟେଷ୍ଟ। 5 ଘଣ୍ଟାରୁ ଅଧିକ ସମୟ ଧରି 40ରୁ ଅଧିକ ପ୍ରଶ୍ନ କଲା କ୍ରାଇମବ୍ରାଞ୍ଚ। ବିଦ୍ୟାଶ୍ରୀ କହିଲେ, ବ୍ୟକ୍ତିଗତ ଜୀବନକୁ ନେଇ ସବୁ ପ୍ରଶ୍ନର ଦେଲେ ଉତ୍ତର। 2 ଦିନ ହେଲା ରାଜ୍ୟରେ 3000ରୁ ଅଧିକ ନୂଆ ମାମଲା। ଆଜି ପୁଣି ରେକର୍ଡ ଭାଙ୍ଗିଲା ସଂକ୍ରମଣ। ଗତ 24 ଘଣ୍ଟାରେ 3384 ନୂଆ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 587 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 33 ଲକ୍ଷ। ଜେଇଇ ଓ ନିଟ୍ ପରୀକ୍ଷା ନେଇ ମୋଦିଙ୍କୁ ଫୋନ୍ କଲେ ନବୀନ। କରୋନା ଯୋଗୁଁ ପରୀକ୍ଷା ଘୁଞ୍ଚାଇବାକୁ କଲେ ଅନୁରୋଧ। ଏପଟେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀଙ୍କ ଅପିଲ, ମହାମାରୀ କାରଣରୁ ସ୍ଥଗିତ ରହୁ ପରୀକ୍ଷା। ରୂପାରେ ଛାଉଣି ହେବ ଶ୍ରୀମନ୍ଦିରର ସାତଦ୍ୱାର ମନ୍ଦିର ଭିତର ଓ ବାହାର ଚାରିଦ୍ୱାର ଓ କବାଟରେ ଲାଗିବ 1 କୁଇଣ୍ଟାଲ ରୂପାର ଚାଦର। ପ୍ରଥମ ପର୍ଯ୍ୟାୟରେ ହେବ ତିନୋଟି ଦ୍ୱାରର କାମ। ତଦାରଖ କରିବେ ଜଣେ ଆଇଏଏସ୍ ଅଧିକାରୀ।